Jai Jagannath, welcome to Kotha Academy. In this video, we are going to cover the state legislature. ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ଯୋଉଟା କି ବୁକ୍ସରେ ତମର ନଥିବ କି ଆଉ ଗୋଟେ ତମେ ଦେଖିନଥିବ ବା ପାଇନଥିବ କିଛି, ସେଇ ସବୁ ଜିନିଷ ଆମେ ଡିସ୍କସନ କରିବା। ଓକେ, ବେସିକ ବୁକ୍ସ ବିୟଣ୍ଡ କିଛି ଏକ୍ସଟେନ୍ସିଭ ଜିନିଷ ଅଛି ଯୋଉଟା ଆମେ ଡିସ୍କସନ କରିବା। ଠିକ ଅଛି, ମେ ବି କ୍ୱେଶ୍ଚନ ଆସିପାରେ, ହେଲା। ସୋ ଫାର୍ଷ୍ଟ ଜିନିଷ ହଉଛି ଷ୍ଟେଟ୍ ଆସେମ୍ବଲି ଆଉ ଷ୍ଟେଟ୍ କାଉନସିଲ ବିଷୟରେ ଆମେ କଥା ହବା। ଠିକ ଅଛି, କଣ State Assembly and State Council ବିଷୟରେ କଥା ହବା। ତାଙ୍କର କିଛି କଣ୍ଡିସନ ଅଛି, ସେ କଣ୍ଡିସନ ଗୁଡା ବିଷୟରେ କଥା ହବା। କଣ କଥା ହବା? ସୋ ମ୍ୟାକ୍ସିମମ୍ କେତେଟା ହେଇପାରିବ seat? It has to be some around 500. So exact number is maximum 500 state ଆସେମ୍ବଲିରେ ତମର କଣ ହେଇପାରିବେ? ଏମଏଲଏ ରହିପାରିବେ। ଠିକ ଅଛି, ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ରହିପାରିବେ। ଠିକ ଅଛି। What about minimum? Minimum criteria is 60. Okay, minimum ହଉଛି ତମର 60 ଏମଏଲଏ ଗୋଟେ ଷ୍ଟେଟରେ ନିହାତି ଷ୍ଟେଟ ଆସେମ୍ବଲିରେ ରହିବେ। That is the condition. କିନ୍ତୁ ଯଦି ଏକ୍ସାମରେ ପଡିଲା ଯେ 60 ଏମଏଲଏ ଠୁ କମ ଏମଏଲଏ କୋଉ ଷ୍ଟେଟରେ ଅଛନ୍ତି କି, ତମେ ଏକ୍ସାମରେ ମାରିଦେଇକି ଆସିବନି ଯେ ନାଇଁ, ମିନିମମ୍ 60 ଏମଏଲଏ ଅଛନ୍ତି ତ କୌଣସି ଷ୍ଟେଟରେ ନାହାନ୍ତି। But there are some states ଯୋଉଥିରେ କି ତମର 60 ଏମଏଲଏ ର କଣ୍ଡିସନ ଠୁ ବି ଆମର କିଛି ଲୋୟର ନମ୍ବର ଅଫ ଏମଏଲଏ ଅଛନ୍ତି ବା ଲୋୟର ନମ୍ବର ଅଫ ଷ୍ଟେଟ ଆସେମ୍ବଲିରେ ସିଟ୍ ଅଛି। ଯେମିତିକି ତମେ ଗଲ ସିକିମ, ଠିକ ଅଛି, କଣ୍ଡିସନ୍ସ ଯେମିତି ସିକିମ ପ୍ଲସ୍ ଗୋଆ ପ୍ଲସ୍ ଅରୁଣାଚଳ ପ୍ରଦେଶ, ଠିକ ଅଛି। ଏଇ ତିନିଟା ଷ୍ଟେଟରେ କଣ ତମର ହଉଛି ମିନିମମ୍ ସିଟ୍ ବା ମିନିମମ୍ ହଉଛି ଷ୍ଟେଟ ଆସେମ୍ବଲିର ହଉଛି କାପାସିଟି is 30। ଠିକ ଅଛି, 30 ଜଣ ତାଙ୍କର ମେମ୍ବର ଅଛନ୍ତି। ଏଇଟା ଗୋଟେ ସ୍ପେଶିଆଲ ପ୍ରୋଭିଜନ ଅଛି ଏଇ ତିନିଟା ଷ୍ଟେଟ ପାଇଁ। ଠିକ ଅଛି, ବୁଝିଗଲା। What about state council? State council, actually state council ପୂର୍ବରୁ ଯିବା ପାଇଁ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କଥା ହେଇଯିବି। ଷ୍ଟେଟ୍ କାଉନସିଲଟାକୁ ମୁଁ ଏଇଠି ଲିଭେଇ ଦଉଛି। ଏଇ ଜିନିଷଟା ତମେ କୋଉ ଜାଗାରେ ପାଇବନି, ଯୋଉ ଜିନିଷ ମୁଁ କଥା ଆମେ ଯାଉଛେ ଏବେ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ସାମିନେସନ ପଏଣ୍ଟ ଅଫ। ଆମେ କଣ ଜାଣିଛେ? ଏମଏଲଏ ବା ଲେଜିସ୍ଲେଟିଭ ଆସେମ୍ବଲିରେ ଯୋଉମାନେ ଅଛନ୍ତି, ଦେ ଆର୍ କଣ ଡାଇରେକ୍ଟଲି ଇଲେକ୍ଟେଡ। ଆମେ ତାଙ୍କୁ ଡାଇରେକ୍ଟଲି ଚୁଜ୍ କରୁଛେ। ଠିକ ଅଛି, ଡାଇରେକ୍ଟଲି ଇଲେକ୍ଟେଡ। ତ ସେମାନେ ତମର ଗୋଟେ ଏରିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ଗୋଟେ ଏରିଆରୁ ଠିଆ ହଉଛନ୍ତି, ସେମାନେ ଡେମୋକ୍ରେସିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଠିକ ଅଛି, ତ ତମେ ତାକୁ ଚୁଜ୍ କରୁଛ, they are representing you. କୋଉଠି ରିପ୍ରେଜେଣ୍ଟ କରୁଛନ୍ତି? ଲେଜିସ୍ଲେଟିଭ ଆସେମ୍ବଲିରେ they are representing you. Okay, you ମାନେ your voice. Okay, this is very very important. Then ଯଦି କ୍ୱେଶ୍ଚନ ଆସିଲା ଯେ ସବୁ ଏମଏଲଏ ମାନେ ଡାଇରେକ୍ଟଲି ଇଲେକ୍ଟେଡ ହଉଛନ୍ତି କି, ଇଣ୍ଡିଆରେ ସବୁ ଲେଜିସ୍ଲେଟିଭ ଆସେମ୍ବଲିର members are directly elected or not? Answer is no. ସମସ୍ତେ ଡାଇରେକ୍ଟଲି ଇଲେକ୍ଟେଡ ହଉନାହାନ୍ତି, କିଛି କଣ୍ଡିସନ୍ସ ଅଛି। କଣ୍ଡିସନ୍ସ ଅଛି, କଣ କଣ୍ଡିସନ୍ସ ଅଛି? ଯେମିତିକି ତମର under Article 371F, which is applicable for Sikkim, and under Article 371A, which is applicable for Nagaland. ଏଥିରେ କଣ ହଉଛି, କିଛି ସିଟ୍ସ ଅଛି ଯୋଉଗୁଡା କି indirectly elected. Very very important, indirectly elected. କିଏ? ତାଙ୍କର ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର, ଲେଜିସ୍ଲେଟିଭ ଆସେମ୍ବଲିର member. Okay, how come it is possible? Because Sikkim ଆଉ ନାଗାଲାଣ୍ଡରେ କିଛି ସ୍ପେଶାଲ ପ୍ରୋଭିଜନ ଅଛି। ଯେମିତି ସିକିମରେ ଆମେ ଫାର୍ଷ୍ଟ ଯିବା, ସିକିମ ବିଷୟରେ କଥା ହବା। ସିକିମରେ କଣ ଅଛି? ସିକିମରେ ଆମର କଣ ଅଛି? One special seat reserve for Sangha. ସଂଘ ମାନେ ବୁଦ୍ଧିଷ୍ଟ କାଉନସିଲ। ତାହେଲେ there is one special seat, special seat is reserved ହେଲା for ସଂଘ ବା ସଂଘ ଯାହା ଆମେ କହୁଛେ, that is the Buddhist council. Okay, so ସେମାନେ କେବେ ହେଲେ ବି ଡାଇରେକ୍ଟଲି ଇଲେକ୍ଟେଡ ହେବେନି। ସେମାନେ କେମିତି ଇଲେକ୍ଟେଡ ହଉଛନ୍ତି? ସଂଘ ମାନଙ୍କର ଯୋଉ ମେମ୍ବର ଅଛନ୍ତି, ସେମାନେ ତାଙ୍କ ମାନଙ୍କ ଭିତରୁ ଜଣକୁ ଇନଡାଇରେକ୍ଟଲି ଇଲେକ୍ଟ କରୁଛନ୍ତି। ତାଙ୍କ ମାନଙ୍କ ଭିତରୁ ସେ ଇଲେକ୍ଟ କରୁଛନ୍ତି। ତ ସେମାନେ ଲୋକାଲ ପିପୁଲ ମାନଙ୍କ ଦ୍ଵାରା ଡାଇରେକ୍ଟଲି ଇଲେକ୍ଟେଡ ହଉନାହାନ୍ତି, ସେମାନେ କଣ ହଉଛନ୍ତି? ଇନଡାଇରେକ୍ଟଲି ଇଲେକ୍ଟେଡ ହଉଛନ୍ତି। ଠିକ ଅଛି। What about Nagaland?
ପେନ୍ ଚେଞ୍ଜ କରିଦବା। ନାଗାଲାଣ୍ଡରେ, ଓକେ, ଗୋଟେ ହଉଛି ଟୁଏନସାଙ୍ଗ ଡିଷ୍ଟ୍ରିକ୍ଟ ଅଛି, that is called Tuensang district. Tuensang district, Tuensang ଡିଷ୍ଟ୍ରିକ୍ଟରେ କଣ ଅଛି ତମର? ତାଙ୍କର ଗୋଟେ ଅଛି ଇନଡାଇରେକ୍ଟଲି ଇଲେକ୍ଟେଡ ସିଟ୍। ମାନେ ଟୁଏନସାଙ୍ଗ ଡିଷ୍ଟ୍ରିକ୍ଟର ଗୋଟେ ହଉଛି ସ୍ପେସିଆଲି ପ୍ରୋଭିଜନ ଅଛି, ଗୋଟେ ହଉଛି ଇନଡାଇରେକ୍ଟଲି ଇଲେକ୍ଟେଡ ସିଟ୍। ସେଥିରେ କଣ ହଉଛି, କଣ କେମିତି ଚୁଜ୍ ହଉଛନ୍ତି? ଦେ ଆର୍ ଚୁଜେନ୍ ହଉଛି କେମିତି ହଉଛି? ବାଇ ରିଜନାଲ କାଉନସିଲ। ତ ତୁଏନସାଙ୍ଗର ଯୋଉ ରିଜନାଲ କାଉନସିଲ ଅଛି, ତୁଏନସାଙ୍ଗର ଯୋଉ ରିଜନାଲ କାଉନସିଲ ଅଛି, they will choose them. Very very important. ଠିକ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ତମ ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁରୁ very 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 important. Okay, so ଏଇ ଜିନିଷ ଯେହେତୁ ବୁକ୍ସରେ ନାହିଁ, ମେ ବି ପଚାରି ଦେଇପାରେ, ତ you should be prepared. ୟୁପିଏସସିରେ ଆମେ ପିଲାମାନଙ୍କୁ ଏସବୁ ଜିନିଷ କହୁଛୁ and for them it is important. At the same time, the pattern ଯୋଉ ହିସାବରେ ଚେଞ୍ଜ କରୁଛି, if they are asking question, ସେମାନେ କ୍ୱେଶ୍ଚନ ଆସ୍କ ପଚାରି ପାରିବେ ଷ୍ଟେଟର ଯେତେ ବି ଅବଜେକ୍ଟିଭ ଏକ୍ସାମିନେସନ ହଉଛି। ଠିକ ଅଛି, ଏକ୍ସକ୍ୟୁଜ ମି। ଷ୍ଟେଟ ଆସେମ୍ବଲିରେ ଯେମିତି ଆମର ଲୋକସଭାରେ କଣ ଥିଲା? ଲୋକସଭାରେ ଆମର କଣ ଥିଲା? ଦି ଜଣ ତମର ଆଙ୍ଗ୍ଲୋ ଇଣ୍ଡିଆନ, ଦି ଜଣ ଆଙ୍ଗ୍ଲୋ ଇଣ୍ଡିଆନ ହଉଛି ତମର କଣ ଇଲେକ୍ଟେଡ ବା nominated, not elected, they are nominated. Okay, ସେଇଭଳିଆ କଣ ହେଲା? ଷ୍ଟେଟ ଆସେମ୍ବଲିରେ ତମର ଜଣେ ଆଙ୍ଗ୍ଲୋ ଇଣ୍ଡିଆନ ହଉଛି ନୋମିନେଟେଡ ହଉଥିଲା। It was the previous provision. Okay, it was the previous provision. ତାହେଲେ ଏଇଟା କୋଉ ଆର୍ଟିକଲ ଅଣ୍ଡର ହଉଥିଲା? ଯୋଉଟା ବି ତମର ହଉଥିଲା ଲୋକସଭାରେ, ଲୋକସଭାରେ is article 331. State ଆସେମ୍ବଲିରେ it is article 333, 333। ମନେ ରଖିବ ସେଇ ହିସାବରେ, ହେଲା। ମୁଁ ଯୋଉ ହିସାବ ମନେ ରଖୁଛି, you also covered ବା try to remember this things. ତାମାନେ 333 ହଉଛି ଷ୍ଟେଟରେ, ତାଠୁ ଦୁଇ କମ ହଉଛି 331 ହଉଛି ତାଙ୍କର ତମର ଲେଜିସ୍ଲେଟିଭ ଆସେମ୍ବଲିରେ। ଏଥିରେ କଣ ହେଲା? ୱାନ୍ ଜିରୋ ଯେତେବେଳେ ତମର 104 amendment, Constitutional Amendment Act ଆସିଲା, ଏଇଟାକୁ ୱିଡ ଆଉଟ୍ କରିଦେଲା ବା ଏଇଟାକୁ ରିମୁଭ କରିଦେଲା। ଠିକ ଅଛି। ସୋ କଣ ହେଲା, କଣ ଚେଞ୍ଜେସ୍ ହେଲା? 104, ଯେତେବେଳେ ତୁମର 104 ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, କେବେ ଆସିଥିଲା? 2019ରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଠିକ ଅଛି, 2020ରେ ଲାଗୁ ହେଲା। ଠିକ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ ଅଛି। ସୋ ନର୍ମାଲି କଣ କୁହାଯାଏ? 104 Amendment Act 2020, but it was introduced in 2019. ଠିକ ଅଛି। ସୋ 104 ଆମେଣ୍ଡମେଣ୍ଟ ଆକ୍ଟ ବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 2020ରେ କଣ ହେଲା? ସେମାନେ କଣ କଲେ? Article 331 and Article 333 କୁ they have removed, they have ହଉଛି ମାନେ ସେମାନେ କଣ କଲେ? ଦେ have ହଉଛି ଡେଷ୍ଟ୍ରଏଡ ଦେମ୍ ବା ୱିଡ ଆଉଟ୍ କରିଦେଲେ ବା they have just remove that thing. Okay, why? Because ସେମାନେ କହିଲେ ଯେ ଆଙ୍ଗ୍ଲୋ ଇଣ୍ଡିଆନ ମାନଙ୍କର ଯେତେ ରିପ୍ରେଜେଣ୍ଟେସନ ଦରକାର ଥିଲା, ସେ ରିପ୍ରେଜେଣ୍ଟେସନ ହଉଛି ଆଡିକୁଏଟ ହେଇଗଲା। ପ୍ରିଭିୟସଲି କଣ ହଉଥିଲା? ଯେହେତୁ ତାଙ୍କର ରିପ୍ରେଜେଣ୍ଟେସନ ହଉଛି ଆଡିକୁଏଟ ନଥିଲା, ସେଥିପାଇଁ ସେମାନଙ୍କୁ ନୋମିନେଟ କରାହଉଥିଲା। Okay, very very important. ତ ସେଥିରେ କଣ ହେଲା? ଫାର୍ଷ୍ଟ ଜିନିଷ ରିମୁଭ କରାଗଲା ଏଟା। ସୋ ଆକ୍ଚୁଆଲି ଯଦି ଆମେ 104 ଆମେଣ୍ଡମେଣ୍ଟ ବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ବିଷୟରେ କଥା ହଉଛେ, ସେଥିରେ ଆଉ କଣ ଚେଞ୍ଜେସ୍ ହେଲା, ଖାଲି ମୁଁ ଟିକେ ଡିସ୍କସନ କରିଦଉଛି। 104 Constitutional Amendment Act, ବାह, ବଢିଆ, ଏଟା ଚେଞ୍ଜ ହେଇଗଲା। 104 Constitutional Amendment Act 2020ରେ କଣ ହେଲା? ସେମାନେ କଣ କଲେ? ଏକ୍ସଟେଣ୍ଡ କଲେ। They have extended the reservation ବା ଯୋଉ ସିଟ୍ ରିଜର୍ଭେସନ, କାହାର ରିଜର୍ଭେସନ, କାହାର? ଫର ଏସସିସ୍ ଆଣ୍ଡ ଏସଟିସ୍। କୋଉଠି? In Lok Sabha plus state assembly. ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସାମରେ ଯଦି ଦିଟା ଯାକ ପଡିଲା, ଦିଟା ଯାକ ଆନ୍ସର ହବ। ୟେସ୍, ଲୋକସଭାର ବି ବଢେଇଲେ ଏଣ୍ଡ ହଉଛି ତମର ଷ୍ଟେଟ ଆସେମ୍ବଲି ବି ବଢେଇଲେ। ତମେ ଗୋଟେ ମାରି ଦେଇକି ଆସିବ ନାହିଁ। ଠିକ ଅଛି। କେତେ ପର୍ଯ୍ୟନ୍ତ ବଢାଗଲା? 10 years, another 10 years ପର୍ଯ୍ୟନ୍ତ ବଢାଗଲା। ଠିକ ଅଛି, ଆନାଦର 10 ଇୟର୍ସ ପର୍ଯ୍ୟନ୍ତ ବଢାଗଲା। What is the time period right now? ଯଦି 10 ଇୟର୍ସ ବଢିଲା ପରେ ତ 10 ଇୟର୍ସ ବଢିଲା ପରେ କ'ଣ ହଉଛି? ଏବେକାର ଟାଇମ ପିରିୟଡ଼ ହଉଛି ଯୋଉଟା ଦିଆହେଇଛି ଯେ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଲା? It is up to January 25th, January 25th, 2030 ପର୍ଯ୍ୟନ୍ତ ତାଙ୍କର କ'ଣ ହେଲା? ସିଟ୍ ରିଜର୍ଭେସନକୁ ଏକ୍ସଟେଣ୍ଡ କରାଗଲା। କାହାର? SC ଆଉ ST ମାନଙ୍କର। କୋଉଥିରେ? ଲୋକସଭା ଏଣ୍ଡ ଷ୍ଟେଟ ଆସେମ୍ବଲିରେ। ବୁଝିହେଲା? ଠିକ ଅଛି। ତମେ ଯେତେବେଳେ କ୍ଲିୟର କରିକି ଯିବ, ତମେ ଯଦି ସେକ୍ରେଟେରିଏଟକୁ ଯିବ, ତମେ ଧର ଏଏସଓ ହେଲ, ତମେ ସେକ୍ରେଟେରିଏଟରେ କାମ କରିବ, ତମେ ଷ୍ଟେଟ ଆସେମ୍ବଲି ପାଇଁ କାମ କରିବ। ତମେ ଯଦି OAS ହେଲ, OAS ରେ ତମେ ଯଦି ପୋଷ୍ଟିଂ ନେଇକି ସେକ୍ରେଟେରିଏଟକୁ ଆସିଲ, you work for the ତମର ଷ୍ଟେଟ ଆସେମ୍ବଲି କିମ୍ବା ତାଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟକୁ। ଗଟ୍ ଇଟ୍? ଏକ୍ସଟେନ୍ସିଭଲି ଆମେ କଭର କଲେ। ରାଇଟ୍ ନାଉ ଆମେ କଥା ହେବା ହଉଛି ଷ୍ଟେଟ କାଉନସିଲ ବିଷୟରେ। ଠିକ ଅଛି? ଷ୍ଟେଟ କାଉନସିଲ ବିଷୟରେ ଯେମିତି କଣ୍ଡିସନ ଥିଲା ତମର ଷ୍ଟେଟ ଆସେମ୍ବଲିରେ, ସେଭଳିଆ ଷ୍ଟେଟ କାଉନସିଲରେ ବି there some rules and regulation ବା କିଛି କ୍ରାଇଟେରିଆ ଅଛି। ଯେମିତି ମ୍ୟାକ୍ସିମମ୍ କେତେ ହେଇପାରିବେ? ମ୍ୟାକ୍ସିମମ୍ ଏଠି ରହିପାରେ one third of the state assembly, ଆସେମ୍ବଲିର maximum number, that is 500 by 3. ତାଙ୍କର କେତେ ଥିଲା? That is 500 maximum ରହିପାରିବେ। So it will be some around 500 by 3. ଗୋଟେ ଏକ୍ଜାକ୍ଟଲି ହୋଲ ନମ୍ବର ହବନି, ତା ଆଖପାଖ ବା ତାଠୁ ଗୋଟେ କମ୍ ଯୋଉ ନମ୍ବର ଥିବ, ପଏଣ୍ଟରେ ଥିବ, ତାଠୁ କମ୍ ଗୋଟେ ନମ୍ବର, ସେଇ ନମ୍ବରର ହଉଛି ମ୍ୟାକ୍ସିମମ୍ ହେଇପାରିବେ। ହେଲା? What about minimum criteria? ମିନିମମରେ ସେ କଣ କରାଗଲା? 40 ଆଟଲିଷ୍ଟ ତମର ଷ୍ଟେଟ କାଉନସିଲରେ ରହିବା ଦରକାର ଯଦି ତମେ କଣ କରୁଛ ମିନିମମ୍ ସିଟ୍। ଠିକ ଅଛି? ମିନିମମ୍ 40 ଜଣ ରହିବା ଦରକାର। ଓକେ, ଗଲା ଷ୍ଟେଟ କାଉନସିଲ। ତ ଷ୍ଟେଟ କାଉନସିଲ ଯେତେବେଳେ ହେଲା, it means it is talking about bicameralism, ଯୋଉଟା ଆମେ ପଢିଥିଲେ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ପଢିଥିଲେ, ଯେତେବେଳେ ଆମେ ତମେ 1919 ପଢିଥିଲେ, ତାପରେ ତମେ 1935 Government of India Act ପଢିଥିଲେ। 1919ରେ ଆମେ କଣ ପଢିଥିଲେ? ବାଇକ୍ୟାମେରାଲିଜିମ କଥା କହିଥିଲା। Bicameralism, what do mean by bicameralism? So bicameralism ମାନେ କଣ? Bicameralism is a process ଯୋଉଥିରେ କି there will be a upper house and lower house, upper house and lower house. ମାନେ ଯେମିତି ତମେ କଣ କରୁଛ, ଘର ବନଉଛ, there is a ହଉଛି ଗୋଟେ one storey building and another is ହଉଛି ତମର ସେକେଣ୍ଡ ଫ୍ଲୋର ବା ଗ୍ରାଉଣ୍ଡ ଫ୍ଲୋର, ସେମିତି ରହିଲା। ତ bicameralism is also talking about upper house and lower house. So there is bicameralism. ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଖାଲି ଅପର ହାଉସ ଲୋୟର ହାଉସ ହେଲେ ହେବନି, ଗୋଟେ କଣ୍ଟିନ୍ୟୁଇଂ, ଗୋଟେ ହଉଛି କଣ୍ଟିନ୍ୟୁଏସନ ଥିବ ହାଉସର, ଗୋଟେ ହଉଛି କଣ୍ଟିନ୍ୟୁଏସନ ଥିବ। ଦିଟା କଣ୍ଡିସନ ରହିବ। ଗୋଟେ ହଉଛି କଣ୍ଟିନ୍ୟୁଏସନ ଥିବ, ହେଲା? ଯେମିତି ରାଜ୍ୟସଭା, ସିଏ ହଉଛି ସବୁବେଳେ ଗୋଟେ କଣ୍ଟିନ୍ୟୁଏସନ, ତାର କେବେ ଏଣ୍ଡ ହବ ନାହିଁ। ସିଏ ହଉଛି 6 ବର୍ଷ ତାର ଟାଇମ ପିରିୟଡ, ପ୍ରତ୍ୟେକ ତମର 2 ବର୍ଷର ୱାନ୍ ଥାର୍ଡ ୱାନ୍ ଥାର୍ଡ ରିମୁଭେବଲ। ତ ସବୁବେଳେ ରାଜ୍ୟସଭାରେ ମେମ୍ବର will be there. ଠିକ ଅଛି? ଆଉ ଗୋଟେ ହଉଛି, ଆଉ ଗୋଟେ କଣ୍ଡିସନ ଥିବ, ଅନ୍ୟ ଯୋଉ ହାଉସ ଥିବ ସେଥିରେ କଣ ହଉଛି, ସେମାନେ ସେଥିରେ ନୋ କନଫିଡେନ୍ସ ମୋସନ ଆସିପାରେ। ସେଟା ହଉଛି ତାର ଗୋଟେ ଏଣ୍ଡ ପିରିୟଡ ରହିବ, ଦେନ୍ ପୁଣି ଇଲେକ୍ଟେଡ ହେବେ। ସୋ ଏଥିରେ କଣ ହେବେ? Elected, re-elected. Okay, this is the process ଯୋଉଟା କି ଆମର ଚାଲିବ। ଠିକ ଅଛି? କନସେପ୍ଟ ବୁଝି ହେଇଗଲା। ସୋ କ୍ୱେଶ୍ଚନ ଏବେ ହବ କଣ? ବାଇକାମରାଲିଜିମ ର ଯୋଉ କନସେପ୍ଟ ବା ଯୋଉ ଷ୍ଟେଟ କାଉନସିଲ ଯୋଉଟା ଆମର ଷ୍ଟେଟ ରେ କୁହାହଉଛି, କୋଉ କୋଉ ଷ୍ଟେଟ ରେ ଅଛି? ଓକେ, ତ ଷ୍ଟେଟ କାଉନସିଲ କୋଉ କୋଉ ଷ୍ଟେଟ୍ସ ରେ ଇଣ୍ଡିଆରେ ଅଛି? Very very important from your examination point of view. State council ଅଛି ତମର, ଫାଷ୍ଟ ହଉଛି ଆମେ ଯିବା ୟୁପି, ବିହାର। ତମେ ଜାଣିଛ ୟୁପି ବିହାର ବହୁତ ସିଟ୍ ଅଛି, ତ ଅବଭିୟସଲି ୟୁପି ବିହାରରେ ଥିବ। ତାପରେ ତମେ ମୁଁ କଣ କରିବି, ତମର ଏଇ ହିସାବରେ ମନେ ରଖିବ, ଆକ୍ଚୁଆଲି ଆନ୍ଧ୍ରପ୍ରଦେଶରେ ଥିଲା କଣ ତମର ଷ୍ଟେଟ କାଉନସିଲ ଥିଲା। ଯେତେବେଳେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଡିଭାଇଡ ହେଲା, ତେଲେଙ୍ଗାନାରେ ବି ତମର ଷ୍ଟେଟ କାଉନସିଲ ହେଲା। So you can remember like that, Andhra Pradesh and ତମର ତେଲେଙ୍ଗାନା। ଠିକ ଅଛି? ଓକେ, ତାପରେ ଇମ୍ପୋର୍ଟାଣ୍ଟ ହଉଛି fifth and six। Fifth and six ହଉଛି ଯୋଉଥିରେ କି ଆଉ କିଛି ଅଧିକ ମେମ୍ବର ଅଛନ୍ତି। ତମର ମାନେ ତମେ ଏମପି ସିଟ୍ ଦେଖିକି ଜାଣିପାରିବ। ଏମପି ସିଟ୍ ଯାହାର ଯେତେ ଅଧିକ ଅଛନ୍ତି, ପ୍ରାୟତଃ ସେଗୁଡାର କଣ ଅଛି, ତମର ଲେଜିସ୍ଲେଟିଭ କାଉନସିଲ ଅଛି। ଯେମିତିକି ତମର ୟୁପିରେ MP seat is very high, ବିହାରରେ ଭେରି ହାଇ, ତମର ହଉଛି ତମର ଆନ୍ଧ୍ରପ୍ରଦେଶର ଅଧିକ ଥିଲା, ସେଟା ଡିଭାଇଡ ହେଇଗଲା। ଦେନ୍ ଆଉ ବଡ ବଡ ଯୋଉଟା ହଉଛି ତମର ଲେଜିସ୍ଲେଟିଭ, ତମର ହଉଛି ଏମପି ସିଟ୍ ଅଧିକ ଅଛି, ଯେମିତି କର୍ଣ୍ଣାଟକା ଆଣ୍ଡ ମହାରାଷ୍ଟ୍ର। ଏଇଗୁଡା ହଉଛି ଯେତେ ବଡ ବଡ ଷ୍ଟେଟ ଆଉ ସବୁଠି ଅଧିକ କେମିତି ମନେ ରଖିବ, ଯୋଉଠି ଅଧିକ ତମର ଏମପି ସିଟ୍ସ ଅଛି, MP seats ହଉଛି ହାୟର, ସେଇଠି ତମର ନର୍ମାଲି ଷ୍ଟେଟ୍ କାଉନସିଲ ଅଛି। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ ଅଛି, ଦୋ ୱେଷ୍ଟ ବେଙ୍ଗଲରେ ସିଟ୍ସ ଅଧିକ ହେଲେ ବି ହେଲା, ୱେଷ୍ଟ ବେଙ୍ଗଲ ଏଠି ନାହିଁ। ଏଇ ଜିନିଷଟା ମନେ ରଖିବ। ପ୍ରିଭିୟସଲି ଜାମ୍ମୁ ଆଣ୍ଡ କାଶ୍ମୀର ଥିଲା, ଜାମ୍ମୁ ଆଣ୍ଡ କାଶ୍ମୀର ପ୍ରିଭିୟସଲି ଥିଲା, ହେଲା, ଏବେ ନାହିଁ। ଠିକ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ କେତେ ଜଣ ଅଛନ୍ତି? ଟୋଟାଲ 6 ଜଣ ଅଛନ୍ତି, ହେଲା, ବା 6ଟା ଷ୍ଟେଟ୍ ଅଛି। ଠିକ ଅଛି, ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ବାଇକାମରାଲିଜିମ ବା ଷ୍ଟେଟର ଯେତେବେଳେ ତମେ ବନଉଛ, ଯେତେବେଳେ ଷ୍ଟେଟ୍ କାଉନସିଲ ବନଉଛ, ତାର କଣ୍ଡିସନ୍ସ କଣ? ତା କଣ୍ଡିସନ୍ସ ହଉଛି ବନେଇବା ପାଇଁ କଣ୍ଡିସନ୍ସ ହଉଛି, ଆମେ ଅଲରେଡି କଥା ହେଇଥିଲେ special majority 2। Special majority 2 ବିଷୟରେ ଆମେ କଥା ହେଇଥିଲେ। ସ୍ପେଶାଲ ମେଜରିଟି 2 କଣ? ସେଥିରେ ଆମେ କଥା ହେଇଥିଲେ ଯେ ସ୍ପେଶାଲ ମେଜରିଟି 2 ରେ ତମର କଣ ହବ? 50% of total membership and 66% of କଣ? Present and voting. Okay, 50% of total membership plus 66% of present and voting. ହାଲକା ମୁଁ ଟିକେ କହିଦଉଛି special majority 1, special majority 2. You see, this is special majority 1, special majority 1, special majority 1. This is special majority 2. This is special majority 3. Special majority 1 କଣ କହିଲା? Special majority 1 କହିଲା ଯେ ତମର କଣ ହେବେ, ଫାର୍ଷ୍ଟ ଜିନିଷ, ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ ହଉଛି 66% of present voting, ହେଲା। ଆମେ ଅଲରେଡି କଥା ହେଇଥିଲେ, ଏଗୁଡ଼ା ସବୁ ଆମେ କଥା ହେଇଥିଲେ। ଏଥିରେ କଣ ହବ? 66% of present voting, that is the first condition, ହେଲା। ଏକ୍ସଟେନ୍ସିଭଲି ୟା ଉପରେ ମୁଁ ଭିଡିଓ କରିଛି। ସ୍ପେଶାଲ ମେଜରିଟି 2 ରେ ଆମେ କଣ କଥା ହେଇଥିଲେ? ପେନ୍ ଚେଞ୍ଜ କରିଦବା। ସ୍ପେଶାଲ ମେଜରିଟି 2 ରେ ଆମେ କଥା ହେଇଥିଲେ ଯେ ସେମ୍ କଣ୍ଡିସନ, ମାନେ ସ୍ପେଶାଲ ମେଜରିଟି 1 ଗ୍ରୀନରେ ଲେଖିବା, ସ୍ପେଶାଲ ମେଜରିଟି 1 ପ୍ଲସ୍ କଣ? 50% of total membership. Special majority 3, special majority 3 change କରିଦବା। ସ୍ପେଶାଲ ମେଜରିଟି 3 କଣ ପାଇଁ? ସ୍ପେଶାଲ ମେଜରିଟି 3 ଆମେ ଅଲରେଡି କଥା ହେଇଛେ, ଯୋଉଥିରେ କି ତମର କଣ ରହୁଛି, ଯୋଉଥିରେ କି ତମର ରହୁଛି ୟାଙ୍କର ଆଉ ଗୋଟେ ସୁପର ସେଟ୍। ସୁପର ସେଟ୍ ମାନେ ଏଥିରେ ସ୍ପେଶାଲ ମେଜରିଟି 2 ବି ଆସିଯାଉଥିବ, ସ୍ପେଶାଲ ମେଜରିଟି 1 ବି ଆସିଯାଉଥିବ, ଯୋଉଥିରେ କି ଟୋଟାଲ ମାନେ ଯୋଉଟା କି ମ୍ୟାକ୍ସିମମ୍ ହେଇପାରିବ, that is 66% of total membership. ତ 66 ଟୋଟାଲ ମେମ୍ବରସିପ ରେ କଣ ଆସୁଛି? ପ୍ରେସିଡେଣ୍ଟର ଇମ୍ପିଚମେଣ୍ଟ, ସବୁଠୁ highest president's impeachment. What about special majority 1, I sorry, 2 ଆମେ କଥା ହଉଛେ। ସ୍ପେଶାଲ ମେଜରିଟି 2 ରେ ଆମର କଣ ଆସୁଛି? ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଫାର୍ଷ୍ଟ ଏବେ କଥା ହେଇଗଲେ, ଯେତେବେଳେ ଲେଜିସ୍ଲେଟିଭ ମାନେ ତମର ଷ୍ଟେଟର କାଉନସିଲ, ଷ୍ଟେଟ କାଉନସିଲ ଯେତେବେଳେ କ୍ରିଏଟ ହଉଛି, ହେଲା, କ୍ରିଏସନ ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ ଅଛି। ତ ଯଦି କ୍ୱେଶ୍ଚନ ପଚାରିଲା ଷ୍ଟେଟ ଲେଜିସ୍ଲେଟିଭ କାଉନସିଲ ଖାଲି କ୍ରିଏସନ ନା ଆବୋଲିସନ ବି, always remember that it is creation plus abolition. Very very important, ହେଲା, ଦିଟା ଯାକ। So creation plus abolition. Okay, ବାह, ଗୋଟେ ଦେବା, ଭେରି ଗୁଡ। ଠିକ ଅଛି। ନେକ୍ସଟ ଆମର କଣ ଥିଲା? 368। ଯଦି ତମେ 368 ରେ କିଛି ଚେଞ୍ଜେସ୍ କରୁଛ, ସେଟା ହଉଛି ତମେ ତା ଅଣ୍ଡର ହବ। ଠିକ ଅଛି। ତାପରେ approval of emergency. 360 is amendment, approval of emergency. ତାପରେ ଫୋର୍ଥ ହଉଛି ସୁପ୍ରିମ କୋର୍ଟ ଆଣ୍ଡ ହାଇକୋର୍ଟସ ର ଜଜେସ୍ ମାନେ ରିମୁଭାଲ। ଓକେ, ମନେ ପଡିଗଲା ସବୁ? ଓକେ, what about 66 percentage? ଆମର କଣ ଥିଲା? ଏ ଥିଲା ଗୋଟେ ହଉଛି 249, ଯୋଉଥିରେ କି ଆମେ ଲାଷ୍ଟ କ୍ଲାସରେ କଥା ହେଇଥିଲେ, ରାଜ୍ୟସଭା ହଉଛି କଣ କରିବ? ଷ୍ଟେଟ ମାନଙ୍କ ପାଇଁ କିଛି ରୁଲ ଆଣ୍ଡ ରେଗୁଲେସନ ଆଣିପାରିବ, ଷ୍ଟେଟ ମାନଙ୍କ ପାଇଁ କିଛି ରୁଲ ଆଣ୍ଡ ରେଗୁଲେସନ ଆଣିପାରିବ। ବି ହଉଛି 312, this is for all India services.
ଅଲ୍ ଇଣ୍ଡିଆ ସର୍ଭିସେସ୍ ପାଇଁ ଯାହା ରୁଲ ରେଗୁଲେସନ ଅଣାଯାଇପାରିବ। ଠିକ ଅଛି? 249 and 312, ଏତିକି ମନେ ରଖ। ସୋ ଆଉ ଦିଟା ଯୋଉ ଥିଲା, ସେଗୁଡ଼ା ବି କହିଦଉଛି, ସେଗୁଡ଼ା କହିଦେଲେ ଗଲା। ତମର ଗୋଟେ ହଉଛି ସିମ୍ପଲ ମେଜରିଟି ଥିଲା, ଗୋଟେ ହଉଛି ସିମ୍ପଲ, ୱେଟ୍, ଗୋଟେ ସିମ୍ପଲ ମେଜରିଟି, ଗୋଟେ ହଉଛି, ପେନ୍ ଚେଞ୍ଜ କରିଦବା, ଗୋଟେ ହଉଛି ଆବସଲ୍ୟୁଟ ମେଜରିଟି, ଆଉ ଗୋଟେ effective majority. Okay, effective majority ମାନେ ମୋ କହିବା କଥା, ଯୋଉଟା ବି ତମେ ଆମେ ସବସେଟ୍ କରୁଛେ, ଏଥିରେ କଣ ହଉଛି ନା ଗୋଟେ ଆଉ ଗୋଟେଠୁ ଟିକେ ବେଟର ଭର୍ସନ, ଠିକ ଅଛି, ବା ମୋର ମାନେ ମୋର ଇନକ୍ଲୁସିଭ। ମୋ କହିବା କଥା ବୁଝିପାରିଲ କି ନାହିଁ? ସୋ ନର୍ମାଲି କଣ ହଉଛି, ସିମ୍ପଲ ମେଜରିଟି ତ ତମେ ଜାଣିଛ ସିମ୍ପଲ ମେଜରିଟି କେମିତି ହବ। ସିମ୍ପଲ ମେଜରିଟି ଅବଭିୟସଲି ତମର ହଉଛି ଯେତେବେଳେ ତମେ କରାଯିବ, ସିମ୍ପଲ ମେଜରିଟି କଣ ହବ, ତମେ ସିମ୍ପଲ ୱେରେ ତମେ ତାଙ୍କର ମେଜରିଟି ନେବା ପାଇଁ ଚାହୁଁଛ, ହେଲା। ତ ଏଥିରେ କଣ ହଉଛି, ଏଇ ଯୋଉ ତିନିଟା କଣ୍ଡିସନ ଅଛି, ଏ ତିନିଟାରେ ଆମେ ଟୋଟାଲ ପଢିଲେ ଯେ ମାନେ ପ୍ରେଜେଣ୍ଟ ଆଣ୍ଡ ଭୋଟିଂ ସହିତ ହଉଛି ତମର ଟୋଟାଲ ମେମ୍ବରସିପ। ଆମେ ଏତିକି ପର୍ଯ୍ୟନ୍ତ ଆମେ କଣ ପଢିଲେ? 50% of total membership plus 66% present and voting. ତ ଏଇଠି ତମର ଷ୍ଟାର୍ଟ ହେଲା 50% of present and voting. Okay, that is simple majority. ସବୁ ଇଜି। ଧରାଯାଉ 100 ଜଣ ଥିବେ, 100 ଜଣର 50% ଦରକାର। That is କଣ, କେତେ ଜଣ ଦରକାର? 50% ହେଲେ 50 ଜଣ। ଇରେସ୍ପେକ୍ଟିଭ ର 500ଟା ସିଟ୍ ଥାଉ, 1000ଟା ସିଟ୍ ଥାଉ। ଅଲରେଡି ମୁଁ ୟା ଉପରେ ଗୋଟେ ଏକ୍ସଟେନ୍ସିଭଲି ଭିଡିଓ କରିଛି, ପକେଇବି, ଠିକ ଅଛି? So 50% of present and voting ହେଲା। ଯେତେବେଳେ ତମେ ହଉଛି ତମେ ଯେତେବେଳେ ଯାଉଛ, ତମର ହଉଛି effective majority and absolute majority, ଏଥିରେ କଣ ହବ? ଇଫେକ୍ଟିଭ ମେଜରିଟି ଆଣ୍ଡ ଆବସଲ୍ୟୁଟ ମେଜରିଟିରେ କଣ ହବ? ସବୁବେଳେ ମନେ ରଖ ଯେ ଯେତେବେଳେ ଆମେ ଯୋଉ ଜିନିଷଟା କରୁଛେ, ଯୋଉ ଜିନିଷଟା ମାନେ ଏଇଠି ନେଇଛେ, ପ୍ରିଭିୟସଲି ଆମେ ଯାହା ଯାହା ନେଇଛେ, ସେଥିରୁ ସେମାନେ ଅଲରେଡି ସେଇ ସବୁ ଜିନିଷ ଗୁଡା ଅଲରେଡି ସେଟା ଅଛି, ମାନେ ୟାଙ୍କର ସବସେଟ୍ ହେଇକି ଅଛନ୍ତି। ସେଥିପାଇଁ ସେଥିରେ କଣ ହଉଛି, ତମର ଯେତେବେଳେ ତମର ହଉଛି ତମର ଆବସଲ୍ୟୁଟ ମେଜରିଟି ଯୋଉଟା ହଉଛି, that is and effective majority ହଉଛି ହାଲକା ଡିଫରେଣ୍ଟ ଅଛି। ଇଫେକ୍ଟିଭ ମେଜରିଟି କଣ ହଉଛି? It is quite same as effective majority is same as ହଉଛି ତମର absolute majority, but effective majority ରେ କଣ ହଉଛି, ତମେ absolute majority ର more refined version, more refined version, more refined version ମାନେ କଣ? Refined version ମାନେ କଣ? ସେ କହିବା କଥା, ଯାହା ଆମେ absolute majority ରେ କାଲକୁଲେଟ କରୁଛେ, ସେଥିରୁ ଆମେ କିଛି ଜିନିଷକୁ ରିମୁଭ କରିଦବା। କଣ ରିମୁଭ ହବ ଇଫେକ୍ଟିଭ ମେଜରିଟି ରେ? ଧରାଯାଉ ଯୋଉମାନଙ୍କର ଡେଥ୍ ହେଇଯାଇଛି, ଯୋଉମାନେ ରେଜିଗ୍ନେସନ ଦେଇ ଦେଇଛନ୍ତି, ଆମେ ତାକୁ କାହିଁକି କାଲକୁଲେଟ କରିବା ଯେତେବେଳେ ଆମେ 50% ଅଫ ଟୋଟାଲ ମେମ୍ବରସିପ କରୁଛେ? ଧରାଯାଉ 500ଟା ସିଟ୍ ଅଛି, ଆମେ କଣ ଆବସଲ୍ୟୁଟ ମେଜରିଟି ଯେତେବେଳେ କରୁଛେ, ଆମେ 500ଟା ସିଟ୍ର 50% ବାହାର କରୁଛେ, 250। ସପୋଜ 10 ଜଣ, ଧରାଯାଉ 20 ଜଣ ଆମେ ନେଇଯାଉ, 20 ଜଣଙ୍କର ଡେଥ୍ ପ୍ଲସ୍ ରେଜିଗ୍ନେସନ ଦେଇ ଦେଇଛନ୍ତି, ତାହେଲେ ଟୋଟାଲ କେତେଟା ହେଲା? 480ଟା ସିଟ୍ସ ହେଲା। ତାର ଅଧା କେତେ ହବ? ଅବଭିୟସଲି 240। ସୋ କେତେ କମିଗଲା? ଇଫେକ୍ଟିଭ ମେଜରିଟିରେ କଣ ହେଲା? ତମେ 50% ଅଫ ଟୋଟାଲ ମେମ୍ବରସିପ ହେଲା ବେଳକୁ ତମ 10ଟା ସିଟ୍ କମିଗଲାଣି, 10ଟା ସିଟ୍ କମିଗଲାଣି, ବୁଝିହେଲା? So it is more refined version of absolute majority, ଠିକ ଅଛି? ସୋ ଆବସଲ୍ୟୁଟ ମେଜରିଟି ଟୋଟାଲ ମେମ୍ବରସିପ ଯୋଉ ଅଛି, ଧରାଯାଉ ଟୋଟାଲ ମେମ୍ବରସିପ 500 ଅଛି, ସେ 500 50% ନବ 250। ଇଫେକ୍ଟିଭ ମେଜରିଟିରେ କଣ ହବ? ସେ refined version, that is death ହଉଛି ରେଜିଗ୍ନେସନ ଯୋଉଗୁଡ଼ା ଅଛନ୍ତି, ସେଗୁଡ଼ାକୁ କାଟିକି ତାର 50% ହବ 240। ସୋ ସେଟା ହଉଛି ଆକ୍ଚୁଆଲ ଫିଗର ଦେଖେଇବ, ସେଥିପାଇଁ ସେଟା ଅଛି। ଦେଖ, ମୁଁ ଯୋଉ ଜିନିଷଟା କହିଲି ଯେ ଏଇଗୁଡ଼ା ଆମେ ଯାହା ଡିସ୍କସନ କଲେ, ଏଇଗୁଡ଼ା ଅଲରେଡି ସ୍ପେଶାଲ ମେଜରିଟି 1, 2, 3 ଅଛି। ଏଠି ଆମେ କଣ କଲେ? 50% of total membership, 50% of total membership ଅଛି କି ନାହିଁ ଏଠି? ଏଠି ଆମେ ଦେଖିଲେ କି ନାହିଁ 50% ଅଫ ଟୋଟାଲ ମେମ୍ବରସିପ? ଦେଖ, ସ୍ପେଶାଲ ମେଜରିଟି 2ରେ 50% of total membership plus 66% of present voting. ତ 66 ପ୍ରେଜେଣ୍ଟ ଭୋଟିଂ କୋଉଠୁ ଆସିଲା? ଅଲରେଡି ଆମେ ଏଠି 50% of present voting କରିଛେ, ତ ତାର ନୂଆ ଭର୍ସନଟା କଣ ହବ? 66% of present voting. So ତମେ କହିପାରିବ ଯେ simple majority, absolute majority, effective majority, special majority 1, special majority 2, then last but not the least ହେଉଛି special majority 3। ହେଲା? ତମେ ଏମିତି ବି ଲେଖିପାରିବ, simple majority, it is absolute majority equal to effective majority, nearly equal to, ହେଲା। ତାପରେ ଏଇଟା ହଉଛି special majority 1, special majority 2, special majority 3। Okay, ଏହାର ଗୋଟେ ଭିଡିଓ ଅଛି, ଭିଡିଓଟା ବି ତମକୁ ଦେଇଦେବି, ଠିକ ଅଛି?
ଓକେ, ଅପଲୋଡ ହେଇଯାଇଛି ଆମ କ୍ଲାସେସରେ। ଏବେ ନେକ୍ସଟ ଆମେ ଯିବା ହଉଛି ଷ୍ଟେଟ୍ କାଉନସିଲରେ। ଆମେ ଯାଇଥିଲେ, ଷ୍ଟେଟ୍ କାଉନସିଲରେ କ'ଣ ହେଇଥିଲା? Leave it, leave it, leave it. State council ଆମେ କେତେ ପହଞ୍ଚିଥିଲେ? ସୋ ଷ୍ଟେଟ୍ କାଉନସିଲରେ ଆମେ ଏତିକି କଥା ହେଇଥିଲେ। ତ ଷ୍ଟେଟ୍ କାଉନସିଲର ବି କିଛି ରୁଲ ଆଣ୍ଡ ରେଗୁଲେସନ ଅଛି। ଆମେ ଦେଖିବା ଷ୍ଟେଟ୍ କାଉନସିଲର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ କ'ଣ ଆସୁଛି? ସେ କହିବା କଥା ଯେ ତମର ଷ୍ଟେଟ୍ କାଉନସିଲରେ ସବୁବେଳେ ମନେ ରଖ, 1/6 ନୋମିନେଟେଡ ମେମ୍ବର ରହିବା ଦରକାର। ଯେତେ ଜଣ ମେମ୍ବର ଅଛନ୍ତି, ତାଙ୍କର 1/6 ହଉଛି ନୋମିନେଟେଡ ମେମ୍ବର ରହିବା ଦରକାର। 1/6। ଧରାଯାଉ 120ଟା ସିଟ୍ ଅଛି, ତାର 1/6 କେତେ ହେବ? ହେଲା 20ଟା ସିଟ୍, ମାନେ 20ଟା ସିଟ୍ସ ତମର କଣ ହେବେ? ନୋମିନେଟେଡ ହେବେ, ପ୍ଲସ୍ 100ଟା ସିଟ୍ ଇନଡାଇରେକ୍ଟଲି ଇଲେକ୍ଟେଡ ହେବେ। ଗଟ୍ ଇଟ୍? ତାହେଲେ 20ଟା ସିଟ୍ସ ହଉଛି ନୋମିନେସନ ପାଇଁ ରଖାଯିବ, ହେଲା? ଆଉ 100ଟା ସିଟ୍ କଣ କରାଯିବ? ଇନଡାଇରେକ୍ଟଲି ଇଲେକ୍ଟେଡ ହେବେ, ସେଥିପାଇଁ କରାଯିବ। ଠିକ ଅଛି, ବୁଝିହେଲା? ଓକେ, ତାପରେ କଣ ଅଛି? ମୁଁ ଗୋଟେ ସିନାରିଓ ଦେଲି, ଆଉ ଗୋଟେ କଣ୍ଡିସନ ଗଲେ ପୁଣି ଆମର ଚେଞ୍ଜ ହବ। ଠିକ ଅଛି, ଆକର୍ଡିଂ ଟୁ this scenario. ଏଥିରେ ଆଉ କଣ କରାଗଲା ଯେ ଯୋଉମାନେ ସିଲେକ୍ଟେଡ ମେମ୍ବର ରହିବେ, ଯୋଉ ସିଲେକ୍ଟେଡ ମେମ୍ବର ରହିବେ, ସେଥିରେ କଣ ହବ? ସେଥିରେ ଡିଫରେଣ୍ଟ କଣ୍ଡିସନ୍ସ ଅଛି। ସିଲେକ୍ଟେଡ ମେମ୍ବର ସେ କଣ କଲା? ସିଲେକ୍ଟେଡ ମେମ୍ବରଙ୍କର ଫାଇଭ ମାନେ 5/6, ମାନେ 5/6 ର ଡିଫରେଣ୍ଟ କଣ୍ଡିସନ ଅଛି। 5/6 ର କଣ ହବ? ସେଥିରେ କଣ ହବ? ତମେ ସେମିତି ମନେ ରଖିବ, ଯୋଉଥିରେ କି ତମର, just give me some time, it is ଲେଖିଦିଏ 5/6 member. So 5/6 member ହେଲେ କଣ ହବ? 2/6 member, simple math, 2/6 member, 1/6 member হবে। ତାକୁ ଯଦି ଆମେ ତିନି ଭାଗରେ ଡିଭାଇଡ କଲେ, ଯଦି ଆମେ ତିନି ଭାଗରେ ଡିଭାଇଡ କଲେ, ଏଇଭଳିଆ ଗୋଟେ କଣ୍ଡିସନ ଆସୁଛି। ସେ କଣ କହିବା କଥା, ଏଇ ଯୋଉ 2/6 member, first 2/6 member has to be by state assembly, okay? ଏଇ 2/6 member by local bodies. ତାପରେ ଯୋଉ ରହିଲା 1/6 ମେମ୍ବର, 1/6 ମେମ୍ବରଟାକୁ ସେ ପୁଣି ଥରେ ଦି ଭାଗରେ ଡିଭାଇଡ କଲା। ଦି ଭାଗରେ କଣ ଡିଭାଇଡ କଲା? ଦି ଭାଗରେ ଡିଭାଇଡ କରି ସେ କଣ କଲା? ଗୋଟେ କଲା 1/12 ମେମ୍ବର, ଗୋଟେ ହେଲା 1/12 ମେମ୍ବର। ଦି ଭାଗରେ ଡିଭାଇଡ ହେଲେ 1/12 ମେମ୍ବର ହବ। ତ 1/12 ମେମ୍ବର ହଉଛି କାହା ଦ୍ୱାରା ହେବେ? ବାଇ ଟିଚର୍ସ, ଯୋଉମାନେ ତମର ଟିଚର ଅଛନ୍ତି। ତ ଦେଖ, ଏବେ ଟିଚର୍ସ ମାନଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ ରହିଲା ଆଣ୍ଡ ବାଇ ହଉଛି ଯୋଉମାନେ ଗ୍ରାଜୁଏଟ୍ସ ମାନେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, 3 ଇୟର୍ସ କଣ୍ଡିସନ ଅଛି। So it is by teacher and by graduates. ତାହେଲେ ଏମାନେ 1/12 ମେମ୍ବରକୁ ସେମାନେ ସିଲେକ୍ଟ କରିବେ। ତାହେଲେ ଯଦି ଆମର ଟୋଟାଲ 120ଟା ସିଟ୍ ହେଲା, ସପୋଜ ଏକ୍ସାମ୍ପଲ ହେଲା 120ଟା ସିଟ୍, 120ଟା ସିଟ୍ର 2/6 କେତେ ହେବ? 120 ଇଣ୍ଟୁ 2/6, 40ଟା ସିଟ୍। ତାହେଲେ 40ଟା ସିଟ୍ ପ୍ଲସ୍ 40ଟା ସିଟ୍, ଏ 40ଟା ସିଟ୍ କାହା ଦ୍ୱାରା ସିଟ୍ ଇଲେକ୍ଟେଡ ହେବେ? That is called state assembly. It is by local bodies. Local bodies ମାନେ କଣ? ପଞ୍ଚାୟତ ରାଜ ହେଇଗଲା, ମ୍ୟୁନିସିପାଲିଟିଜ ହେଇଗଲା। ଆଉ କେତେଟା ସିଟ୍ ରହିଲା? ଅବଭିୟସଲି ଆଉ 40ଟା ସିଟ୍ ରହିଲା। ଆମେ 5/6 ଆମେ ହିସାବ କରୁନା, ଆମେ କେବଳ 120ର ହଉଛି ତମର ଆଉ 40ଟା ସିଟ୍ ହବନି, କାହିଁକିନା 1/5 ହବ। Sorry, it is 2/6 2/6, last ହଉଛି 1/6, that is 120 into 1 by 6, it is 20 ଟା seat. 20 seats, 20 seats ପାଇଁ କଣ ହେଲା? ପୁଣି ତାକୁ ଦି ଭାଗରେ ଡିଭାଇଡ ହେଲା। 20 seats କୁ ପୁଣି ଥରେ ଦି ଭାଗରେ ଡିଭାଇଡ ହେଲା। It is by ହଉଛି ଡିଭାଇଡ ହେଲା 10 seats, also 10 seats ହେଲା।
ଏଇ 10 ସିଟ୍ସଟା କାହା ଦ୍ୱାରା ହବ? By teachers, by graduates. Okay, ବୁଝିହେଲା? ତାହେଲେ 10ଟା ସିଟ୍ ହବ ବାଇ ଟିଚର୍ସ ଦ୍ୱାରା, 10ଟା ସିଟ୍ ହବ ବାଇ ଗ୍ରାଜୁଏଟ୍ସ ଦ୍ୱାରା ହବ, 40ଟା ସିଟ୍ ହବ ତମର ଲୋକାଲ ବଡିଜ ହେଇଗଲା, ଆଉ 40ଟା ହଉଛି ଷ୍ଟେଟ୍ ଆସେମ୍ବଲି ଦ୍ୱାରା ହେଲା। ତାହେଲେ ବାକି ସିଟ୍ ଗଲା 20ଟା, କୁଆଡେ ଗଲା ବାକି ସିଟ୍ 20ଟା? ଏଇଟା 1/6 ଆମେ ଯୋଉଟା କଥା ହେଲେ, that is Bai ହଉଛି ନମିନେଟେଡ ମେମ୍ବର। ତାହେଲେ ବାକି 20ଟା ସିଟ୍ସ କଣ ହେଲା? ବାଇ ନମିନେଟେଡ ମେମ୍ବର, ଫୋର୍ଥ। ହେଇଗଲା। ତ this is the way it will happen, okay? ବୁଝିହେଲା? ତାପରେ ତମେ ଯୋଉ ରିଜଲ୍ୟୁସନ ପାସ୍ କରାହେଇଥିଲା, ଗୋଟେ ଜିନିଷ ମୁଁ ମିସ୍ କରିଯାଇଛି, ସେ ଜିନିଷଟା ମୁଁ ତମକୁ କହୁଛି। ସ୍ପେଶାଲ ମେଜରିଟି 1ରେ 2ରେ ହିଁ ମୁଁ ସେ ଜିନିଷଟା ମିସ୍ କରିଗଲି। ତ ଏଥିରେ କଣ କଣ୍ଡିସନ କଣ ଥିଲା? ଯେତେବେଳେ ଆବୋଲିସନ ବା କ୍ରିଏସନ କଣ ହବ, ଷ୍ଟେଟ ଲେଜିସ୍ଲେସନ ବା ଷ୍ଟେଟ କାଉନସିଲ କଣ ହବ, ହଉଛି ସ୍ପେଶାଲ ମେଜରିଟି 2। କିନ୍ତୁ ସେଠି ଦିଟା କଣ୍ଡିସନ ଅଛି, ଗୋଟେ ଜାଗାରେ ବକ୍ସ କରି ଲେଖି ଦଉଛି, ସୋ that ତମକୁ ଇଜି ହବ। ସିଏ କହିବା କଥା ଯେ ଯେତେବେଳେ ତମେ ଷ୍ଟେଟ କାଉନସିଲ ବନଉଛ, ସେତେବେଳେ କଣ ହବ? ତମର ସ୍ପେଶାଲ ମେଜରିଟି 2ଟା କାହା ଦ୍ୱାରା ପାସ୍ ହବ? Special majority 2 must be passed by state assembly. State assembly ମାନେ କାହାର? ଯୋଉ ଷ୍ଟେଟର ହଉଛି ତମର ଷ୍ଟେଟ କାଉନସିଲ ହେବାର ଅଛି। What about simple majority? ସିଏ କହିବା କଥା, ଯିଏ ରହିଲା ସେଣ୍ଟରରେ, ମାନେ ଏବେ ଗଭର୍ଣ୍ଣମେଣ୍ଟ ଅଛି ଆମର, ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତ ସେମାନେ ଯେତେବେଳେ ସେଣ୍ଟର ଅଛନ୍ତି, ସେମାନେ କଣ କରିବେ? ସେଇ ବିଲଟାକୁ ପାସ୍ କରିବେ ସିମ୍ପଲ ମେଜରିଟିରେ। ତାହେଲେ ସିମ୍ପଲ ମେଜରିଟିରେ କିଏ ପାସ୍ କରିବେ? ସିମ୍ପଲ ମେଜରିଟିରେ କଣ ବାହାର କରିବେ, ପାସ୍ କରିବେ? ହଉଛି it should be passed by center. ବୁଝିହେଲା? ଯୋଉ ଷ୍ଟେଟରେ କାଉନସିଲ ହବ ବା ଯୋଉ ଷ୍ଟେଟ କାଉନସିଲ ହବ, ସପୋଜ ଓଡ଼ିଶାରେ ହେବାର ଅଛି, ତ it has to be pass by Odisha State Assembly ରେ। କେମିତି? ସ୍ପେଶାଲ ମେଜରିଟି 2 ରେ ପାସ୍ ହବାର ଅଛି। ଠିକ ଅଛି। What about ତମର ସେଣ୍ଟରରେ, ମାନେ ଆମର ପାର୍ଲାମେଣ୍ଟରେ କେମିତି ପାସ୍ ହବାର ଅଛି? By simple majority. Got it? ଆଉ କିଛି ଏଥିରେ ଭୁଲ ହବାର ନାହିଁ। ଠିକ ଅଛି। ତାପରେ ଏଥିରେ ଆଉ କିଛି ଜିନିଷ ଅଛି ଯୋଉଟା କି ତମେ ଟିକେ ଦେଖିଦବ ବୁକ୍ସରେ, ସେଗୁଡା ଦେଖିଦବ। ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିଦଉଛି ଯୋଉଟା କି ଏକ୍ସାମ ପାଇଁ ତମର ଇମ୍ପୋର୍ଟାଣ୍ଟ। ଯେମିତି ଏଠି ଯେତେବେଳେ parliament chapter we have discuss, parliament chapter ଆମେ ଏକ୍ସଟେନ୍ସିଭଲି ଡିସ୍କସନ କରୁଛେ, ସବୁ ପାର୍ଟସ ଗୁଡା ଏଇଠି କଭର ହେଇଯିବ। କିନ୍ତୁ ଏଠି ସମଥିଙ୍ଗ ଡିଫରେଣ୍ଟ ଅଛି with respect to or vis a vis to parliament. ହେଲା? କଣ କଣ ଡିଫରେଣ୍ଟ ଅଛି ସେଟା ଲେଖି ଦଉଛି। ଡିଫରେଣ୍ଟ ଫ୍ରମ୍ ପାର୍ଲାମେଣ୍ଟ। କଣ ଡିଫରେଣ୍ଟ ଫ୍ରମ୍ ପାର୍ଲାମେଣ୍ଟ ଅଛି? Simple majority. So simple majority ରେ ରିମୁଭାଲ କାହାର କାହାର ହେଇପାରୁଛି? ସିମ୍ପଲ ମେଜରିଟି ରିମୁଭାଲ ସ୍ପିକର ହଉଛି, ଡେପୁଟି ସ୍ପିକର ହଉଛି, ଚେୟାରମ୍ୟାନ ହଉଛି, ଭାଇସ୍ ଚେୟାରମ୍ୟାନ ହଉଛି। Very very important. ଆମେ ସେଠି ଯେତେବେଳେ ପଢୁଥିଲେ, ମେଜରିଟି ପଢୁଥିଲେ, ଆବସୋଲ୍ୟୁଟ ମେଜରିଟି, ଇଫେକ୍ଟିଭ ମେଜରିଟି ଆମେ ପଢୁଥିଲେ। ତ ସିମ୍ପଲ ମେଜରିଟିରେ ହଉଛି କଣ ହଉଛି? ରିମୁଭାଲ ହଉଛି କାହାର କାହାର? କାହାର କାହାର? ୱାନ୍ ହଉଛି ସ୍ପିକର, ସେକେଣ୍ଡ ହଉଛି ଡେପୁଟି ସ୍ପିକର, ଥାର୍ଡ ହଉଛି ଚେୟାରମ୍ୟାନ, ଫୋର୍ଥ ହଉଛି ଭାଇସ୍ ଚେୟାରମ୍ୟାନ। ସୋ ଅଲରେଡି ଆମେ ଜାଣିଛେ ଯେ ପାର୍ଲାମେଣ୍ଟରେ ଯିଏ ଚେୟାରମ୍ୟାନ ସାର୍ ଅଛନ୍ତି, ସେ ହଉଛି ଆମର କଣ? ଭାଇସ୍ ପ୍ରେସିଡେଣ୍ଟ। ଠିକ ଅଛି। ଏଠି ତ ଭାଇସ୍ ପ୍ରେସିଡେଣ୍ଟ କେହି ହେଇପାରିବେନି କି ଏଠି ଭାଇସ୍ ଗଭର୍ଣ୍ଣର ବୋଲି କିଛି ସିଷ୍ଟମ ନାହିଁ। ତାହେଲେ ଏଠି ଚେୟାରମ୍ୟାନ କିଏ ହେବେ? ଏଠି ଯିଏ ଚେୟାରମ୍ୟାନ ହେବେ, ସିଏ କଣ ହବ? ତାଙ୍କର ଇଲେକ୍ଟେଡ ହେବେ ଫ୍ରମ it's member. ମାନେ ସିଏ ଷ୍ଟେଟ କାଉନସିଲ ଯୋଉ ମେମ୍ବର ଅଛନ୍ତି, ସେମାନଙ୍କ ଭିତରୁ ସିଏ ହଉଛି କଣ ହେବେ? ଇଲେକ୍ଟେଡ ହେବେ। Got it? Got it? Very very important. ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଡିଫରେଣ୍ଟ ଅଛି, ଯୋଉଟା ହଉଛି power of council. Power of council ମାନେ state council. Power of state council କାହା ସହିତ କମ୍ପେୟାର କରାଯିବ? ଭର୍ସେସ ରାଜ୍ୟସଭା। ଓକେ। କଣ ହେଲା? ଯେତେବେଳେ ଷ୍ଟେଟ କାଉନସିଲକୁ କଣ ହବ? ଅର୍ଡିନାରୀ ବିଲ୍। ଅର୍ଡିନାରୀ ବିଲ୍, ଆମେ ଅନ୍ୟ ବିଷୟରେ କଥା ହବାନି, ଫାଷ୍ଟ କଥା ହବା ଅର୍ଡିନାରୀ ବିଲ୍। ଅର୍ଡିନାରୀ ବିଲ୍ ଯେତେବେଳେ ଫାର୍ଷ୍ଟ ଟାଇମ ଆସିବ କାହାକୁ? ଷ୍ଟେଟ କାଉନସିଲକୁ ଫାର୍ଷ୍ଟ ଟାଇମ ଆସିବ କୋଉଠିକି? ଷ୍ଟେଟ୍ କାଉନସିଲକୁ। କଣ ହବ? କାଉନସିଲ। ସେତେବେଳେ କଣ ହବ? ସେମାନେ they can keep up to 3 to 4 months, okay? ଯେତେବେଳେ ସେକେଣ୍ଡ ଟାଇମ ଆସିବ, they can keep up to one month. Okay. Third time ରେ କଣ ହବ? They're bound to give that one, bound to give permission. They are bound to give the permission. Okay, very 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 important. ହେଲା, ଆଉ ଏଥିରେ ପାଖାପାଖି ଆମେ ସବୁ ଜିନିଷ କଭର କରିଦେଲେ, ଖାଲି ଆଉ ଗୋଟେ ଜିନିଷ ରହିଲା ବୋଧେ। ପାଖାପାଖି ସବୁ କଭର କରିଦେଲେ। ପାୱାର ଅଫ ଷ୍ଟେଟ୍ କାଉନସିଲ ପଛରେ ରାଜ୍ୟସଭା elected from its member, simple majority cover କରିଦେଲେ, ଷ୍ଟେଟ୍ କାଉନସିଲ କରିଦେଲେ, ସିଟ୍ସ କଥା କହିଦେଲେ, ଏଗୁଡ଼ା କହିଦେଲେ, all these things we have covered. Okay, ଗୋଟେ ଜିନିଷ ରହିଯାଇଛି, ଗୋଟେ ଜିନିଷ ଖାଲି ରହିଯାଇଛି ଲାଷ୍ଟ ଯୋଉଟା, state council don't join in election of, normally ଏଟା ଲେଖା ହେଇନଥିବ ବୁକ୍ସରେ, ଯେହେତୁ ଆମେ ପ୍ରେସିଡେଣ୍ଟ ଆଣ୍ଡ ରାଜ୍ୟସଭାର ମେମ୍ବର ବିଷୟରେ ଅଲରେଡି କଥା ହେଇସାରିଛେ, ସୋ ଏଟା ଆମର ସେଇଟା ତା ପାର୍ଟରେ ଯିବ। So joined in the election of president and Rajya Sabha member. ଗୋଟେ ଜାଗାରେ ମୁଁ ସବୁ ଜିନିଷ ଗୁଡାକୁ ଲେଖିକି ଦେଇ ଦଉଛି, ମନେ ରଖ, ଠିକ ଅଛି? ବୁଝିଲା? State council don't join in election of president, Rajya Sabha member. You go through the NCERT, go through the Laxmikanth, ଯାହା ଏକ୍ସଟ୍ରା ପାଇବ add on to your material, add on to your notes, okay? Refer this one and ସେଗୁଡାକୁ ସବୁ add on କର, ଠିକ ଅଛି? ଟେକ୍ କେୟାର, ପଢାପଢି କର। Good bye, over and out.